ସାରା ବିଶ୍ୱ ସହିତ ଦେଶରେ ଭାଲେଣ୍ଟାଇନ୍ସ ଡେ ବା ପ୍ରେମ ଦିବସ ପାଳନ କରୁଛନ୍ତି ଯୁବପିଢ଼ି। ହେଲେ ଛାତ୍ରଛାତ୍ରୀମାନଙ୍କୁ ଭଲ ଶିକ୍ଷା ଦେବା ସହିତ ସଂସ୍କୃତି ଏବଂ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ବାଲିଆ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ମାତୃପିତୃ ପୂଜନ ଦିବସକୁ ପାଳନ କରିଛନ୍ତି। ଏନେଇ ଦୀର୍ଘ 10 ବର୍ଷ ହେବ ସ୍କୁଲରେ ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀମାନେ କିଭଳି ଆଗାମୀ ଭବିଷ୍ୟତରେ ଭଲ ପାଠ ପଢ଼ି ଭଲ ମଣିଷ ହେବା ସହିତ ବାପା ମାଆଙ୍କର ସଂସ୍କୃତିକୁ ବଜାୟ ରଖି ସମାଜକୁ ଭଲ ମେସେଜ ଦେବେ। ଏନେଇ ସ୍କୁଲ ପରିସରରେ ଅନେକ ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଛାତ୍ରଛାତ୍ରୀମାନେ ପୂଜା କରିଥିଲେ। ଏଥିସହିତ ପିତାମାତାଙ୍କର ଆଶୀର୍ବାଦ ରହିଲେ ଭବିଷ୍ୟତରେ ଜଣେ ଭଲ ମଣିଷ ହୋଇପାରିବେ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି।
ବହୁତ ଖୁସି ଲାଗୁଛି, କାରଣ ଆମ ବିଦ୍ୟାଳୟରେ ଏଇ ମାତୃପିତୃ ପୂଜନ ଦିବସ ପ୍ରତିବର୍ଷ ପାଳିତ ହେଉଛି। ଆମ ବାପା ମା ଆମ ପାଇଁ କେତେ ବଡ଼, ତାହା ଆଜି ଆମକୁ ଶିଖାଯାଉଛି। ଆମ ବିଦ୍ୟାଳୟରେ ଜଣେ ପୂର୍ଣ୍ଣାଙ୍ଗ ସର୍ବାଙ୍ଗ ଆଦର୍ଶ ଛାତ୍ର ତିଆରି କରିବା ପାଇଁ ଆମେ ବିଭିନ୍ନ ପ୍ରକାର ପର୍ବପର୍ବାଣି ପାଳନ କରିଥାଉ। ତା ମଧ୍ୟରୁ ମାତୃ ପୂଜନ ଦିବସ ମଧ୍ୟ ଏକ ଅନ୍ୟତମ ପୂଜା। ଆଜି ଆମେ କେତେକ ବାପା ମାଆଙ୍କୁ ନିମନ୍ତ୍ରଣ କରିଛୁ ଆଉ ତାଙ୍କୁ ପୂଜା କରି ତାଙ୍କ ଆଶୀର୍ବାଦ ନେଉଛୁ। ସେପରି ଆମେ ଆମ ଗୁରୁଜୀ ଗୁରୁମାମାନଙ୍କୁ ମଧ୍ୟ ପୂଜା କରି ତାଙ୍କ ଆଶୀର୍ବାଦ ନେଉଛୁ। ଆମେ ବାପା ମା' ଆମର କେତେ ଅଳି ଅଝଟ, ଆମର କେତେ ସବୁକିଛି ଇଚ୍ଛାକୁ ପୂରଣ କରିବା ପରେ ମଧ୍ୟ ସେମାନେ କେବେ ବି ଆମକୁ କେବେ ବି କୌଣସି ଇଏରେ ଅଫସୋସ ରଖନ୍ତିନି। ସେଥିପାଇଁ ଆମେ ବି ତାଙ୍କ ପାଇଁ, ଆମର ମଧ୍ୟ ତାଙ୍କ ପାଇଁ ବହୁତ କିଛି କର୍ତ୍ତବ୍ୟ ରହିଛି। ସେଇଥିପାଇଁ ଆମକୁ ଏଇସବୁ ଶିଖେଇବା ପାଇଁ ଆମ ବିଦ୍ୟାଳୟରେ ବିଭିନ୍ନ ପ୍ରକାର ପର୍ବପର୍ବାଣି ପାଳିତ ହେଉଛି। ତେଣୁ ଆଜି ମୁଁ ବହୁତ ଖୁସି ଅଛି, ଏଇ ଦିବସରେ ଅଂଶଗ୍ରହଣ କରିପାରିଲି, ସେଥିପାଇଁ ବହୁତ ଖୁସି।
ଉଦ୍ଦେଶ୍ୟ ଆମର ଦେଖନ୍ତୁ, ମାତୃ ପିତୃମାନଙ୍କୁ ତ ଆମେ ପୂଜନ କରିବାର ଆବଶ୍ୟକତା ରହିଛି। କ'ଣ ଘଟଣା, ମାତୃ ପିତୃ ହେଉଛନ୍ତି ପ୍ରଥମ ଗୁରୁ ହିସାବରେ ଆମେ ପିଲାମାନଙ୍କୁ ସବୁବେଳେ ରହୁଛୁ। କିନ୍ତୁ ସାଧାରଣତଃ ଭାରତବର୍ଷରେ ହେଉଛି ଏଇ ଯେଉଁ ଭାଲେଣ୍ଟାଇନ୍ ଡେ ପାଳନ କରାଯାଉଛି, ଦେଖିବେ ଆପଣ ଭାଲେଣ୍ଟାଇନ୍ ଡେରେ ଯୁବଗୋଷ୍ଠୀମାନେ ବିଶେଷ କରି ତାକୁ ଭିନ୍ନ ଢଙ୍ଗରେ ନେଉଛନ୍ତି। ପ୍ରେମିକ ପ୍ରେମିକାମାନେ ବିଭିନ୍ନ ପ୍ରକାର ଯେଉଁ ନେଇକି ରହୁଛନ୍ତି, ଏମାନଙ୍କର ଭବିଷ୍ୟତ କ'ଣ ହେବ? ନିଶ୍ଚିତ ଇଏ ଯୁବକ ଯୁବତୀମାନଙ୍କର ଯେଉଁମାନେ ଏଭଳି ଅପସଂସ୍କୃତି ଯୁକ୍ତ କାର୍ଯ୍ୟ କରୁଛନ୍ତି, ସେମାନେ ନିଜର କ୍ଷତି ହେବ। ଏବଂ ଗୋଟିଏ ଯୁବକ ଯୁବତୀ ଯଦି ତାଙ୍କର ସେମାନେ ନଷ୍ଟ ହେଲେ, ତାଙ୍କର ସ୍ୱଭାବଗତ ସ୍ଖଳନ ହେଲା, ତାହେଲେ ଏଇଟା ଦେଶ ପାଇଁ ନିଶ୍ଚିତ ଭାବରେ ଆମର ବହୁତ ବଡ଼ କ୍ଷତି। ଏଭଳି ଆମର ଏଇଟା କରିବାର ଉଦ୍ଦେଶ୍ୟ ହେଉଛି, ଆମେ ସେଇଦିନ ହିଁ 10 ବର୍ଷ ପୂର୍ବରୁ ଆମେ ପାଳନ କରିଥିଲୁ, ଏ ବାଲିଆ ସରସ୍ଵତୀ ଶିଶୁ ମନ୍ଦିର ଆରମ୍ଭ କରିଥିଲୁ ପିତୃମାତୃ ପୂଜନ ଉତ୍ସବ। ଆର ଏକମାତ୍ର ଉଦ୍ଦେଶ୍ୟ ହେଉଛି, ଆମେ ଯେଉଁ ପିଲାମାନେ, ଆମେ ତ ଯେଉଁମାନେ ଯାଇଛନ୍ତି ବାହାରେ ଅଛନ୍ତି, ସାମାଜିକ ସ୍ତରରେ ଆମେ ତାଙ୍କୁ କିଛି କରିପାରିବୁନି, କିନ୍ତୁ ଆମ ପିଲାମାନଙ୍କୁ ଏଇଭଳି ସଂସ୍କାରଯୁକ୍ତ ବାର୍ତ୍ତା ଆମେ ତାଙ୍କ ପାଖରେ ରଖିବୁ ଯେ ନାଇଁ, ତୁମ ବାପା ମା' ହେଉଛନ୍ତି ସର୍ବସ୍ୱ ଏବଂ ଏଇ ଦିନଟା ହେଉଛି ପିତୃମାତୃ ଦିବସ। ଏମାନେ ଯେତେବେଳେ ଯୁବକ ଅବସ୍ଥା ହେବ, କଲେଜରେ ପଢ଼ିବେ କିମ୍ବା ତାଙ୍କ ଚାକିରି ଜୀବନ ଭିତରେ ଯିବେ, ସେମାନଙ୍କୁ ଅନ୍ତତଃ ଏଇ ଜିନିଷଟା ଆସିବ। ଏମାନେ ସେଦିନ ତାଙ୍କର ଭାଲେଣ୍ଟାଇନ୍ ଡେରେ ଝିଅମାନଙ୍କୁ ବା କିଏ ପୁଅମାନଙ୍କୁ ଧରିକି ଯେଉଁ ଆମର ପ୍ରେମିକ ପ୍ରେମିକା ଦିବସ ପାଳନ କରିବେ ବା ବାପା ମାଆଙ୍କୁ ପୂଜନ କରିବେ, ତାଙ୍କ ମନରେ ଏଇ ଜିନିଷଟା ଆସିବ। ଅନ୍ତତଃ ଏମାନଙ୍କର ସାମାଜିକ ଆଉ ଯେଉଁ ସ୍ଥିତି ତାଙ୍କର ଭଲ ରହିବ। ନିଶ୍ଚିତ ବାପା ମାଆଙ୍କୁ ଛାଡ଼ିକି ସେମାନେ ଯିବେନି, ଏଇ ଭାବନା ସୃଷ୍ଟି କରୁଛୁ। ଆ ଦ୍ୱାରା ଆର ପ୍ରଭାବ ଧୀରେ ଧୀରେ ସମାଜ ଉପରେ ପଡ଼ିବ ଏବଂ ସେଇ ସମାଜ ଉପରେ ପଡ଼ିଲା ପରେ ପରେ ଆଗାମୀ ଦିନରେ ସେମାନଙ୍କର ଆମର ଯେଉଁ ଭଲ ମଣିଷ ହେବେ, ଯେଉଁଟା ରାଷ୍ଟ୍ର ପାଇଁ ଭଲ ଲାଗିବ। ଯାଉ ସୌଭାଗ୍ୟର କଥା, ଏବେ ଆମର ଯେଉଁ ଶିକ୍ଷା ବିକାଶ ସମିତି ଯେତେ ସରସ୍ୱତୀ ଶିଶୁ ମନ୍ଦିର ରହିଛି, ଧୀରେ ଧୀରେ ଆ ଭିତରେ ପ୍ରାୟ ଏଇ ଦିବସଟିକି ଏଇ ପିତୃମାତୃ ଦିବସ ହିସାବରେ ଭାଲେଣ୍ଟାଇନ୍ ଡେ ଯେଉଁଠି ସେପଟେ ପାଳନ ହେଉଥିବା ସ୍ଥଳେ ଶିଶୁ ମନ୍ଦିର ଗୁଡ଼ାରେ ବର୍ତ୍ତମାନ ପିତୃମାତୃ ପୂଜନ ଉତ୍ସବ ଚାଲିଛି। ଏବଂ ଏହାରି ମାଧ୍ୟମରେ ଆମେ ଆଶା ବହୁତ କିଛି ନ କରିପାରିଲେ ମଧ୍ୟ ବି ଗୁଣ୍ଡୁଚି ମୂଷା ଭଳି ସମାଜକୁ ସଂସ୍କାରଯୁକ୍ତ କରିବା, ଏହା ହେଉଛି ଆମର ଉଦ୍ଦେଶ୍ୟ।